ଭୁବନେଶ୍ୱର ଡିଏନ୍ ହୋମ୍ସରେ ଆୟକର ଚଢ଼ାଉ। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ହୋମ୍ସର 27ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। ୟୁନିଟ୍ 4 ସ୍ଥିତ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି।
ଡିଏନ୍ ହୋମ୍ସରେ IT ରେଡ୍, 27ଟି ସ୍ଥାନରେ ଚଢ଼ାଉ। ଗୋଟିଏ ସ୍ଥାନରୁ ଜବତ ହୋଇଛି 30 କୋଟି ଟଙ୍କା। ବ୍ୟାଗରେ ବୁହା ହେଉଛି ଟଙ୍କା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଡିଏନ୍ ଗ୍ରୁପର ମାଲିକ ଜଗଦୀଶ ନାୟକ ଓ ତାଙ୍କ ସମ୍ପର୍କୀୟଙ୍କର ବିଭିନ୍ନ ଲିଙ୍କରେ ଚଢ଼ାଉ ହୋଇଛି। ରାଜ୍ୟର 27ଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ଭୁବନେଶ୍ୱରରେ ରହିଛି 7ଟି ସ୍ଥାନ। ଭୁବନେଶ୍ୱରର ୟୁନିଟ୍ 4 ପୋଷ୍ଟାଲ କଲୋନୀରେ ରେଡ୍ କରାଯାଇଛି। ପୋଷ୍ଟାଲ କଲୋନୀରେ ଥିବା ଡିଏନ୍ ହୋମ୍ସର ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ ସମୟରେ 30 କୋଟି ଟଙ୍କା ଜବତ ହୋଇଥିବାର ଜଣାପଡ଼ିଛି। ସେହିପରି ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଡିଏନ୍ ରିଗାଲିଆ ମଲ୍ରେ ଚଢ଼ାଉ ହୋଇଛି। ଟିକସ ଖିଲାପ, ବେଆଇନ ଅର୍ଥଠୁଳ ଅଭିଯୋଗରେ ସେଣ୍ଟ୍ରାଲ IT ପକ୍ଷରୁ ଏହି ଚଢ଼ାଉ କରାଯାଇଛି।
ଆୟକର ବିଭାଗ ପକ୍ଷରୁ ଡିଏନ୍ ଗ୍ରୁପର ସାରା ଦେଶରେ 27ଟି ସ୍ଥାନରେ ଆଜି ଚଢ଼ାଉ କରାଯାଉଛି। ଓଡ଼ିଶାରେ ମଧ୍ୟ 20ଟି ସ୍ଥାନରେ ଓ ଭୁବନେଶ୍ୱରରେ ପ୍ରାୟ 7ଟି ସ୍ଥାନରେ ଏହି ଚଢ଼ାଉ ଆୟକର ବିଭାଗ ପକ୍ଷରୁ ଜାରି ରହିଛି। ତେବେ ଆୟକର ବିଭାଗକୁ କ'ଣ କ'ଣ ମିଳିଛି, କେତେ ଆୟକର ଫାଙ୍କି କରିଛି ଡିଏନ୍ ଗ୍ରୁପ୍, ସେ ସମ୍ପର୍କରେ ତର୍ଜମା ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି।
ରାଜ୍ୟର ପ୍ରମୁଖ ବିଲ୍ଡରମାନଙ୍କ ମଧ୍ୟରୁ ଡିଏନ୍ ଗ୍ରୁପର ଖୁବ୍ ନାଁ ରହିଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଏହି ସଂସ୍ଥାର ଏକାଧିକ ପ୍ରୋଜେକ୍ଟ ଚାଲୁ ରହିଛି। ଆପାର୍ଟମେଣ୍ଟ, ସପିଂ ମଲ୍ରେ ଏହି ସଂସ୍ଥାର ବଡ଼ ନେଟୱାର୍କ ଥିବାବେଳେ ରାଜଧାନୀରେ ଏକ ପଞ୍ଚତାରକା ହୋଟେଲ ତିଆରି ପାଇଁ ମଧ୍ୟ ସଂସ୍ଥା ଅଣ୍ଟା ଭିଡୁଥିଲା। ଏଭଳିକି କିଛି ଦିନ ତଳେ ସଂସ୍ଥାର ମାଲିକ ରାଜନୀତିରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏହି ସଂସ୍ଥାର ଲିଙ୍କଗୁଡ଼ିକରେ ଆୟକର ଚଢ଼ାଉ ପରେ ଏବେ ଏହାର ସମସ୍ତ କାରବାର ସ୍କାନର ଭିତରକୁ ଚାଲିଆସିଛି। ତେବେ ଆୟକର ପକ୍ଷରୁ ଚଢ଼ାଉ ବାବଦରେ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।